ବୁଢ଼ୀ ଜୋରାନ ଅଛି। ଏମିତି ନ କରୁଛି।
କାହାଙ୍କ ଧନ ଏଇଟା? ଯେମିତି ଆଖି ଦିଶିବା ଟିକେ କୁହୁଡ଼ିଆ ଦିଶୁଛେ, ମୁଣ୍ଡ ବୁଲାଟା ଯଦି ରହିବା ଟିକେ ମତେ ଏମିତି କର ବାପା।
ତମେ ଏଇ ଘରେ କେତେ ଦିନ ରହିଲନ?
ପୁଅ ମରି ନାଇଥିଲା ଆଗରୁ।
ଓହୋ। ଚାଉଳ କେତେ କେଜି ପାଉଛ?
ହେ 5 କିଲୋ।
5 କିଲୋ ପାଉଛ। ଏଇ ଘରେ ନ ଶୋଉଛ?
ଆଥର ପଚାରିବୁ।
ଆଜ୍ଞା ନମସ୍କାର। କିପରି ପରିବେଶରେ ରହୁଛନ୍ତି ଏ ମା ଜଣଙ୍କୁ ଆପଣମାନେ ଦେଖିଲେ ବି ଆପଣମାନଙ୍କ ଆଖିରୁ ଲୁହ ଆସିପାରେ। କିନ୍ତୁ ଆମର ବୌଦ୍ଧ ଜିଲ୍ଲାର ପ୍ରଶାସନ ଘର ଖଣ୍ଡେ ଦେବା ପାଇଁ ଏ ମାଉସୀ ବାରମ୍ବାର ଆବେଦନ କରିଥିଲେ, କିନ୍ତୁ ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ। ବହୁତ ଦୁଃଖ ଲାଗୁଛି ଆଜ୍ଞା। ମାଉସୀର ପୁଅ ନାହିଁ। କିଛି 3-4 ବର୍ଷ ତଳେ ପୁଅ ଏକ୍ସପାୟାର୍ଡ଼ କଲେ, ତା ପୂର୍ବରୁ ସେମାନେ ନିଜେ ବିଧବା ଥିଲେ। ଏତେ କଦର୍ଯ୍ୟରେ ରହୁଛନ୍, ହୁଏତ ମୁଁ ଆପଣମାନଙ୍କ ସାମ୍ନାରେ ବର୍ଣ୍ଣନା କରିପାରୁନାହିଁ।
ରଙ୍ଗି ଯାଉଛି ପରେ ବା ଦେଖୁଛ।
କିନ୍ତୁ ଆମେ ଶେଷ ଥର ପାଇଁ ପ୍ରଶାସନକୁ କହୁଛୁ, ଏ ମାଉସୀକୁ ଘର ଖଣ୍ଡେ ପ୍ରଦାନ କରନ୍ତୁ। ଏମିତି ଅବସ୍ଥାରେ ରହୁଛନ୍ତି, ଆପଣମାନଙ୍କ ଆଖିକୁ ଆମେ ଖୋଲିବା ପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏକ ଦଳିଆ ଟିମ୍ ଆସିଛୁ ଏ ଜାଗାକୁ। ସେତିକି କହି ରହୁଛି, ନମସ୍କାର।